ଭାବେ ନୂଆପଡ଼ାବାସୀ ଚାହିଁକି ବସିଛନ୍ତି 11 ତାରିଖକୁ ନୂଆପଡ଼ାରେ ନିର୍ବାଚନରେ ଶାସକ ଦଳ, କାରଣ କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ସେଇ ସରକାର, ଡବଲ ଇଞ୍ଜିନ୍ ସରକାର। ନୂଆପଡ଼ାରେ ଥାର୍ଡ ଇଞ୍ଜିନ୍ ବା ସେଠି ଗତଥର ବିଜୁ ଜନତା ଦଳ ଜିତିଥିଲା, ଏଥର ତୃତୀୟ ଇଞ୍ଜିନ୍ ଲାଗିବ।
ଧନ୍ୟବାଦ।
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଏକଥା ସ୍ପଷ୍ଟ। ଏ ଅଞ୍ଚଳ ବା ଲୋକାଲ ଭାବରେ ଆମକୁ ସ୍ପଷ୍ଟ ଅନୁମାନ ହେଉଛି।
ଆମେ ଦିଲ୍ଲୀପ ଜେନା ମହୋଦୟଙ୍କୁ ନିବେଦନ ରଖିବୁ, ପ୍ରତିନିଧିତ୍ୱ କରିବେ, କିନ୍ତୁ ସମସ୍ତେ ସାଙ୍ଗ ହେଇକି ଏକାଠି
କଂଗ୍ରେସର ସଭାପତି ଭକ୍ତ ଦାସ କହୁଛନ୍ତି ଯେ ସେ ମାଟିର ପୁଅ ସେ ଠିଆ କରିଛନ୍ତି ଆଉ ସେ ବହୁ ବିପୁଳ।
ସମ୍ମିଳିତ ଭାବରେ ସ୍ମୃତି ଚିହ୍ନ ଗ୍ରହଣ କରିବେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।
କିଏ କ'ଣ କହିବେ, ସମସ୍ତେ ସମସ୍ତଙ୍କ ଦଳ ସପକ୍ଷରେ କହିବେ, କିନ୍ତୁ ମୁଁ ଯାହା ଗ୍ରାଉଣ୍ଡ ରିଆଲିଟି କହୁଛି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଛି।
ପରେ ପରେ କୁମାର ଡିଅ, କୁମାର ଡିଅର ଆମେ ନିବେଦନ ରଖିବୁ ପ୍ରମୋଦ ସ୍ୱାଇଁ ମହୋଦୟ ଏବଂ ଧଉଳି ମଣ୍ଡଳ ସଭାପତି ସୂର୍ଯ୍ୟକାନ୍ତ ସାହୁ ମହୋଦୟ ତ ମଞ୍ଚରେ ଉପସ୍ଥିତ ଅଛନ୍ତି।
11 ତାରିଖ ଦିନ ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କୁ, ମୋହନ ଚରଣ ମାଝୀଙ୍କୁ ଉଦ୍ଦେଶ୍ୟରେ ଭୋଟ ରଖିବେ।
ପ୍ରଶାନ୍ତ ପ୍ରଧାନ ମହୋଦୟ ଅଛନ୍ତି। ପ୍ରଶାନ୍ତ ମହୋଦୟ ମେଲୋଡି ନେଇଛନ୍ତି ମାନ୍ୟବର ବିଧାୟକ ମହୋଦୟଙ୍କ ସହିତ।
ବିକଶିତ ଓଡ଼ିଶା, ବିକଶିତ ଭାରତ ପଛରେ ନୂଆପଡ଼ା ଯୋଡ଼ି ହେବ।